ଗରିବଙ୍କ ପାଇଁ ସରକାରଙ୍କର କେତେ କଣ ଯୋଜନା, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କିଏ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ତ କାହାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପୁଣି କାହା ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ବାରଣ୍ଡାରେ ବିତୁଛି ଜୀବନ। ଚାଲନ୍ତୁ ନଜର ପକାଇବା ଏଇ ରିପୋର୍ଟ ଉପରେ।
ଲଗାଣ ବର୍ଷାରେ ଭାଙ୍ଗିଗଲା ଘରର କାନ୍ଥ। ଅଳ୍ପକେ ବର୍ତ୍ତିଲେ କେନ୍ଦୁଝର ଘଟଗାଁ ମୁକୁନ୍ଦପାଟଣା ଗାଁର ଗୋପ ନାୟକଙ୍କ ପରିବାର। ରାତିରେ ଶୋଇଥିବା ଅବସ୍ଥାରେ ଭୁଶୁଡ଼ିଲା କାନ୍ଥ। ଘରର ଚାଳ ଛପର ବି ଆଉ ନାହିଁ। ତେବେ କାନ୍ଥ ସବୁ ଘର ବାହାରକୁ ଭାଙ୍ଗିକି ପଡ଼ିବାରୁ ରକ୍ଷା ପାଇଗଲେ ସମସ୍ତେ। ଗୋପ ଜଣେ ଦିନ ମଜୁରିଆ, ଆଉ ଥରେ ଘର କରିବାକୁ ସମ୍ବଳ ନାହିଁ। ତେଣୁ ଗୋପ ତାଙ୍କ ଖୁଡ଼ୀଙ୍କ ଘର ବାରଣ୍ଡାରେ ରୋଷେଇ କରି ଖାଉଛନ୍ତି ପୁରା ପରିବାର। ଆଉ ତାଙ୍କରି ଘରେ ମଧ୍ୟ ଶୋଉଛନ୍ତି। ହେଲେ ସରକାରଙ୍କ ପକ୍ଷରୁ କିଛି ସହାୟତା ନାହିଁ କି ଖଣ୍ଡିଏ ପଲିଥିନ୍ ବି ମିଳିନି ତାଙ୍କୁ।
ଶୁଆଶୁଇ କରୁଛୁ ଆଉ ବାହାର ପଟ ବର୍ଷା ମାନେ କାନ୍ଥ ଭାଙ୍ଗିକି ପଡ଼ିଲା। ଆଉ ଫେଣି ଏମିତି ବାରଣ୍ଡାକୁ ଆଇନୁ, ବାରଣ୍ଡାରେ ଶୁଆଶୁଇ କଲୁ। ଆଉ ସକାଳେ ଦେଖିଲା ବେଳକୁ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ଭାଙ୍ଗି ଯାଇଛି। ତାପରେ ଏମିତି ଛୁଆ ପିଲା ସବୁ ଏମିତି ପଡ଼ିବା ଅସୁବିଧା, ସବୁ ଅସୁବିଧା। ଆଉ କ'ଣ କରିବା, ସାନ ଘର ପିଣ୍ଡାରେ ରୋଷେଇ କରୁଛୁ, ଶୋଉଛୁ, ଆଉ ସେଇଠି ଇଏ କରୁଛୁ। ଏବେ ବି ତ ସରକାରୀ କାହିଁ ଆଶା ହେଉଛି କିଛି ନାହିଁ।
2-4 ଦିନ ହେଲା ବର୍ଷା ଲଗେଇ ଲଗେଇ ଦଉଛି। ସେଇ ବର୍ଷାରେ ହିଁ କାନ୍ଥ ସବୁ ବତୁରିକି ଥିଲା। ତାପରେ ଆମେ ରାତି ଶୋଇଥିଲୁ, ସବୁ ବର୍ଷାରେ କାନ୍ଥ ସବୁ ବାହାର ପଟ ପଡ଼ିଲା। ଭାଗ୍ୟ ଭଲ ଆମର କିଛି କାହାର କିଛି କ୍ଷତି ହେଇନାହିଁ, କିନ୍ତୁ କାନ୍ଥଟା ବାହାର ପଟ ରହିଛି। ଯେହେତୁ ଆମ ମାନେ ରହିତେ ଅସୁବିଧା ହେଉଛି, ଆମେ ଖୁଡ଼ୀଙ୍କ ଘରେ ଯାଇକି ରହୁଛୁ।